ଗୋପାଳପୁର ବେଳାଭୂମି ମହୋତ୍ସବରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ କମିଟି ଅଧ୍ୟକ୍ଷ ଦୁର୍ବ୍ୟବହାର କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମହୋତ୍ସବରେ ସାମ୍ବାଦିକମାନେ ବସିବା ପାଇଁ ଆୟୋଜନ କମିଟି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ମହୋତ୍ସବର ଦ୍ୱିତୀୟ ଦିନରେ କାର୍ଯ୍ୟରତ ସାମ୍ବାଦିକମାନେ ଚେୟାରରେ ବସିଥିବା ବେଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସମସ୍ତ ସାମ୍ବାଦିକମାନଙ୍କୁ ଚେୟାରରୁ ଉଠିବା ପାଇଁ କହିବା ସହ ଦୁର୍ବ୍ୟବହାର କରିଥିଲେ। ଏହା ସହ ମହୋତ୍ସବରେ ଗଣମାଧ୍ୟମର କୌଣସି ଆବଶ୍ୟକତା ନାହିଁ ବୋଲି କହିବା ସହ ପ୍ରଚାର ପ୍ରସାର କରିବା ପାଇଁ ମନା କରିବା ଘଟଣା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋପାଳପୁର ବେଳାଭୂମି ମହୋତ୍ସବ ଜିଲ୍ଲାର ଏକ ପ୍ରମୁଖ ମହୋତ୍ସବ ହୋଇଥିବା ବେଳେ ଏହାକୁ ପ୍ରଚାର ପ୍ରସାର କରିବା ଦିଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବିଧାୟକଙ୍କ ଏଭଳି ମନ୍ତବ୍ୟ ଗଣମାଧ୍ୟମ ଜଗତକୁ ଅପମାନିତ କରିଛି ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। ଏହା ସହ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏହାକୁ ତୀବ୍ର ନିନ୍ଦା କରିବା ସହ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ପାସ୍ ଗୁଡ଼ିକୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଫେରାଇଥିଲେ। ଏହା ସହ ସ୍ଥାନୀୟ ବିଧାୟକ ତଥା ମହୋତ୍ସବ କମିଟି ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ଆଚରଣକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରାଯିବା ସହ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମକୁ ଆପଣମାନେ ଯାହାର କିଛି ଭ୍ୟାଲୁ ନାହିଁ, ସେ ପାସ୍ କିଛି ଭ୍ୟାଲୁ ନାହିଁ। ଏଇଟା ହେଉଛି ପ୍ରଶାସନର ଫଙ୍କସନ୍। ପ୍ରଶାସନ ବି ଆମକୁ ଦେଖିବା। କାଲି ଆମର ଅନ୍ୟ ରିପୋର୍ଟର ମାନେ ଥିଲେ, ବହୁତ ଖରାପ ବ୍ୟବହାର ଦେଖାଗଲା।
ସବୁ ବର୍ଷ ଆମକୁ ଭିଆଇପି ପାସ୍
ସମାଜର ରାଜୀବ
ଆପଣଙ୍କୁ 300 ଚେୟାର କରିଦେଇଥିଲୁ, ବୋଧେ କାଲି ମଧ୍ୟ ଜଣାପଡ଼ିଲା କି ସେ ଚେଞ୍ଜ
ନା ସାର୍, ଆଉ ଗୋଟେ
ଆମେ ସିଏମ୍।
କହିଥିଲେ କି
ନା, ଠିକ ଅଛି ସାର୍, ଫାର୍ଷ୍ଟ ଡେଟାକୁ।